ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ତ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି OSSTET ଏକ୍ଜାମ୍କୁ ନେଇକି, ଯେଉଁଟାକି ଆମର 23ରୁ 23 ତାରିଖ ଲାଷ୍ଟ ଡେଟ୍ ଥିଲା। 14ରୁ 23, ମାତ୍ର 8 ଦିନ ହିଁ ଦିଆଯାଇଥିଲା ଫର୍ମ ଫିଲ୍ଅପ୍ ପାଇଁ, OSSTETରେ ଆବେଦନ କରିବା ପାଇଁ। କିନ୍ତୁ ଯେଉଁଟାକି ସର୍ଭର ବହୁତ ଡାଉନ୍ ରହୁଛି। ମୁଁ ବି ନିଜେ ଚେକ୍ କରିଥିଲି ଲାଷ୍ଟ 2-3 ଡେଜ୍ ଧରିକି, ଯେଉଁଟାକି ସର୍ଭର ବହୁତ ପ୍ରୋବ୍ଲେମ୍ ରହୁଛି। ତ ୟାକୁ ଏକ୍ସଟେଣ୍ଡ କରିବା ପାଇଁ ବହୁତ ଦାବି ବି ହେଉଥିଲା କି ଏତେ କମ୍ ସମୟ ଭିତରେ ବହୁତ ଆପ୍ଲିକାଣ୍ଟ ବି ଅଛନ୍ତି ଯେଉଁମାନେ ଆପ୍ଲାଏ କରିବେ। ତ ସେଥିପାଇଁ OSSTET ତରଫରୁ ଗୋଟେ ଆସିଛି, ନୋଟିସ୍ ଆସିଛି, ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍ ନୁହଁ। 23 ତାରିଖର ଆପଣ ଭୁବନେଶ୍ୱର ଏଡ଼ିସନ୍ର 11 ନମ୍ବର ପେଜ୍ ଯଦି ଦେଖିବେ, ତାହେଲେ ଆପଣମାନେ ଏଇଠି ଦେଖିପାରିବେ। ମୁଁ ସେଇଠୁ ହିଁ ଏଇଟା ଆଣିଛି। 28 ଯାଏଁ ଘୁଞ୍ଚିଲା OSSTET form ପୂରଣ। ଏଇଟା ଆପଣ ଦେଖିପାରୁଥିବେ କି ନଭେମ୍ବର 23 ତାରିଖ, ଭୁବନେଶ୍ୱର, ପେଜ୍ ନମ୍ବର 11, ଏଇଠି ଆପଣମାନେ ପାଇଯିବେ ଏ ନୋଟିସ୍, ଯେଉଁଟାକି ପ୍ରମେୟ ନ୍ୟୁଜ୍ରେ ହିଁ ଆସିଛି। ତ କନଫ୍ୟୁଜନ୍ ଦୂର କରିବା ପାଇଁ ଏଇଟା ମୁଁ ଭାବୁଛି ମାନେ ଇଜି ହେବ ଆପଣମାନଙ୍କୁ ଖୋଜିବା ପାଇଁ। ତ ଯଦି ଏମିତି କିଛି ଆସିଛି ନ୍ୟୁଜ୍ ପେପରରେ, ତାମାନେ ତା'ର ସତ୍ୟତା ନିଶ୍ଚୟ ଅଛି। ନୋଟିସ୍ ଆସିନି, ଏଇଟା ସତ। ନା ଅଫିସିଆଲ୍ ୱେବସାଇଟ୍ରେ ଆସିଛି, ନା ଟ୍ୱିଟର୍ ହ୍ୟାଣ୍ଡେଲ୍ ଆସିଛି, କେଉଁଠି ବି ଆସିନି ନୋଟିସ୍। କିନ୍ତୁ ୱେବସାଇଟ୍ରେ ବାହାରିଛି, ୱେବସାଇଟ୍ କହୁଛି, ନ୍ୟୁଜ୍ ପେପରରେ ଆସିଛି। ଏଇଟା ହେଉଛି ତାର କମ୍ପ୍ଲିଟ୍ ଡିଟେଲ୍ସ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET form ପୂରଣ ଅବଧି 28 ତାରିଖ ଯାଏଁ ବୃଦ୍ଧି କରାଯାଇଛି। କାରଣ ସେମାନେ ଦେଇଛନ୍ତି କି 23 ତାରିଖ ଲାଷ୍ଟ ଥିଲା, କିନ୍ତୁ ପରୀକ୍ଷାରେ କେତେକ ନୂତନ ବିଷୟ ଆଡ଼୍ କରାଯାଇଛି, ସେଇଥିପାଇଁ ଫର୍ମ ପୂରଣ ଶେଷ ତାରିଖ 28 ଦିନ, ମାନେ ଆଉ ମାନି ନିଅନ୍ତୁ 5 ଦିନ ଘୁଞ୍ଚେଇ ଦିଆଯାଇଛି। ତ ବହୁତ ଭଲ ସୁଯୋଗ। ଆପଣମାନେ ନିଶ୍ଚୟ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଗୋଟେ ଦିନ ୱେଟ୍ କରିକି ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ସର୍ଭର କଞ୍ଜେସନ୍ ଅଛି। ବୋଧହୁଏ ଏ ଇନଫର୍ମେସନ୍ ଆପଣମାନଙ୍କୁ ଠିକ୍ ଲାଗିଥିବ। ତ ଆଗରୁ ଯେଉଁ ନୋଟିଫିକେସନ୍ ଥିଲା, ସେଥିରେ ଆଉ ତିନୋଟି ବିଷୟ ଆଡ଼୍ କରାହେଇଛି। ଗୋଟେ ହେଉଛି କଳା ବିଭାଗର ଆର୍ଟ୍ସର TGT arts ପାଇଁ କମ୍ୟୁନିକେଟିଭ୍ ଇଂଲିଶ ଆଉ ବିଜନେସ୍ ଇକୋନୋମିକ୍ସ ଆଡ଼୍ କରାହେଇଛି। ଆଉ ସାଇନ୍ସ ପାଇଁ TGT science CBZରେ life science ବିଷୟଟା ଆଡ଼୍ କରାହେଇଛି ବୋଲି ଜଣେ ଅଧିକାରୀ କହିଛନ୍ତି, ଏଠି ଲେଖା ହେଇଛି। ଆଉ ଯେଉଁ PET ପାଇଁ ଥିଲା, ସେଥିରେ ଯୋଗ୍ୟତା ପରୀକ୍ଷାରେ ପୂର୍ବରୁ କେବଳ CPEd ଯୋଗ୍ୟତାଧାରୀ ଆବେଦନ କରିବାର ସୁଯୋଗ ପାଉଥିଲେ। ଏବେ DPEd ଯୋଗ୍ୟତାଧାରୀ ମଧ୍ୟ ଆବେଦନ କରିପାରିବେ। 150 ମାର୍କର ଯେଉଁ ଏକ୍ଜାମ୍ ହେବ, ସମୟକୁ ବଢ଼େଇ ଦିଆଯାଇଛି ଆଉ ଅନେକ ପ୍ରାର୍ଥୀ ଏଥିପାଇଁ ସୁଯୋଗ ପାଇପାରିବେ। ଆଉ 45% ସାଧାରଣ ବର୍ଗ ଲାଗି ଆଉ 35% ଆମର SC, ST, OBC, SC, ST ପାଇଁ ରହିଛି। ତ ଇଏ ଥିଲା ଗୋଟେ ଇନଫର୍ମେସନ୍ ଯେଉଁଟା ମୋତେ ଲାଗିଲା କି ମୁଁ ଆପଣଙ୍କୁ ଜଣେଇଦେବି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ସର୍ଭରର କଞ୍ଜେସନ୍ ତ ରହୁଛି ନିଶ୍ଚୟ। ତ ଆପଣମାନେ ଏଇଦର ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ କିମ୍ବା ଲେଟ୍ ନାଇଟ୍ରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ହେବ ଡେସ୍କଟପ୍ ମୋଡ଼୍ରେ ଯଦି ଫୋନ୍ରେ ଆପ୍ଲାଏ କରୁଛନ୍ତି। ନାହିଁ ତ ଯଦି ଆପଣ କମ୍ପ୍ୟୁଟର ଆପ୍ଲାଏ କରୁଛନ୍ତି, ତାହେଲେ ତ ବହୁତ ଭଲ, ଟିକେ ଭଲ ଇଣ୍ଟରନେଟ୍ ଥିବା ଦରକାର। ଆଉ ତା ସହିତ ଆପଣମାନଙ୍କର ଯେଉଁ ଫି, ସେଇଟା ତ ଆପଣମାନେ ଜାଣିଥିବେ, 600 ଟଙ୍କା ଜେନେରାଲ OBC ପାଇଁ, ବାକି 400 ଟଙ୍କା ବାକି ଯେଉଁ କାଷ୍ଟ ରହିଲେ SC, ST ସେମାନଙ୍କ ପାଇଁ 400 ଟଙ୍କା ରହିବ। ତ ଇଏ ଥିଲା ଆଜିର ଗୋଟିଏ ଭିଡ଼ିଓ, ଯେଉଁଟାକି ମୋତେ ଲାଗିଲା ଆପଣଙ୍କୁ ଜଣାଇଦେବା ଉଚିତ। ବହୁତ କନଫ୍ୟୁଜନ୍ ଥିଲା, ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ, ବହୁତ କନଫ୍ୟୁଜିଂ ଥିଲା କି ଆକ୍ଚୁଆଲି ଘୁଞ୍ଚିଛି କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କରିଦିଅନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।